ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? Welcome to my YouTube channel Odia YouTuber Lipsa. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ରେସିପି, ଯାହାର ନାଁ ହେଲା ପଣସ କଠା ବିରିୟାନୀ। ଚାଲନ୍ତୁ ବନେଇବା ଆଜି ଆମେ ପଣସ କଠା ବିରିୟାନୀ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ବନେଇବା ପଣସ କଠା ବିରିୟାନୀ। ମୁଁ ଏଠି ପ୍ରଥମେ ଗୋଟେ ପଣସ କଠାକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଯେହେତୁ ଆମେ ବିରିୟାନୀ କରିବା, ଟିକେ ବଡ଼ ବଡ଼ ଖଣ୍ଡ ରଖିଲେ ବିରିୟାନୀରେ ଦେଖିବାକୁ ବହୁତ ବଢ଼ିଆ ଲାଗିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ଏଠି ପ୍ରଥମେ ହଳଦୀ ପାଣି ନେଇଛି। ଏ ହଳଦୀ ପାଣିରେ ଆମେ ପଣସ କଠାକୁ କାଟିକି ପକାଇଦେବା, ଭଲ ଭାବେ ଧୋଇନେବା। ଧୋଇକି ମୁଁ ଏଠି ଗ୍ୟାସ୍ରେ ଗୋଟେ ଡିସ୍ରେ ପାଣି ବସାଇ ଦେଇଛି। ଆମେ ଏବେ ସେଇ ପଣସ କଠାକୁ ଧୋଇକି ଏ ପାଣିରେ ଦେଇଦେବା, ହାଫ୍ ବଏଲ୍ କରିନେବା। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଦେଇକି ଆମେ ହାଫ୍ ବଏଲ୍ କରିନେବା। ଦେଖନ୍ତୁ, ମୋର ଏଠି ହାଫ୍ ବଏଲ୍ ହେଇଯାଇଛି। ଏବେ ଆମେ ଗୋଟେ ଚାମଚ ହଳଦୀ ଦେଇଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଦହି ଦେଇଦେବା, ଗୋଟେ ଚାମଚ ବେସନ ଦେଇଦେବା। ଏକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଇଛି। ଏବେ ଏକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା। ମୋ ପାଖରେ କିଛି ଛତୁ ଥିଲା, ମୁଁ ଛତୁକୁ ବିରିୟାନୀରେ ଦେବା ପାଇଁ ନେଇଛି। ଆପଣ ଚାହିଁଲେ ଛତୁକୁ ସ୍କିପ୍ କରିପାରିବେ। ଛତୁକୁ ମଧ୍ୟ ସେଇଭଳି ଭାବରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଦହି ପକାଇକି ଭଲ ଭାବେ ଗୋଳେଇକି ରଖିନେବା। ମୁଁ ଏଠି ଛତୁ କିଛି ନେଇଛି ଯେ ବିରିୟାନୀ ଲେୟାର ଦେଲାବେଳେ ବିରିୟାନୀ ଉପରେ ଦେବା ପାଇଁ ମୁଁ କିଛି ଛତୁ ନେଇଛି। ଏବେ ଆମର ଛତୁକୁ ଭଲ ଭାବେ ଗୋଳେଇ ନେଲେ। ପ୍ରଥମେ ଆମେ ଭାତ ବନେଇ ନେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ ଡିସ୍ରେ ପାଣି ବସେଇ ନେଇଛି। ପାଣି ଆମର ହାଲକା ତାତିଗଲାଣି। ଏବେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚରୁ 2 ଚାମଚ ତେଲ ଦେଇଦେବା। ମୁଁ ଏଠି 2ଟା ତେଜପତ୍ର, 2ଟା ଷ୍ଟାର ଫ୍ଲାୱାର, ଗୋଟେ ବଡ଼ ଅଳେଇଚ, ସେ 6ରୁ 7ଟି ଲବଙ୍ଗ, 6ରୁ 7ଟି ଗୋଲମରିଚ, କିଛି ଡାଲଚିନି, 3ଟି ଅଳେଇଚକୁ ଏବେ ଗରମ ପାଣିରେ ଦେଇଦେବା। କିଛି ପୋଦିନା ପତ୍ର ଦେଇଦେବା। ଏବେ ଆମେ ଫୁଟିବା ପାଇଁ ପାଣିକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ମୁଁ ଏଠି ହାଫ୍ କେଜି ବିରିୟାନୀ ଚାଉଳ ନେଇଛି। ଏକୁ 10 ମିନିଟ୍ ହେବ ମୁଁ ଭେଦେଇ ଦେଇଥିଲି। ଦେଖନ୍ତୁ, ପୁରା ସରୁ ସରୁ ଭଲ ଚାଉଳ ନେଇଛି। ଏବେ ଆମର ପାଣି ଭଲ ଭାବେ ଫୁଟି ଆସିଲାଣି। ଦେଖନ୍ତୁ, ଏବେ ଆମେ ସେଇ ଚାଉଳକୁ ଏ ପାଣିରେ ଦେଇଦେବା। 80% କୁକ୍ କରିନେବା ଭାତକୁ, ଆଉ 20% ଆମେ ଦମ୍ ଦେଲାବେଳେ କୁକ୍ କରିବା। ଦେଖନ୍ତୁ, ଭାତ ଆମର ଏବେ ଯେତିକି ହେବା କଥା ହେଇଯାଇଛି। ଏବେ ଆମେ ଗୋଟେ ହାତରେ ଆଣିକି ଦେଖିବା। ଦେଖନ୍ତୁ, ଭାତ ଆମର ଏବେ 80% ହେଇଯାଇଛି। ମୁଁ ଛାଙ୍କିବା ପାଇଁ ଏଠି ଗୋଟେ ଥାଳି ନେଇଛି। ଦେଖନ୍ତୁ, ମୋ ପାଖରେ ଏଭଳିଆ ଫୋଟ ଫୋଟ ଥାଳି ଥିଲା। ମୁଁ ଏଇ ଥାଳିକୁ ଏଇ ଭାତକୁ ସବୁ ଛାଙ୍କି ନେବି। ତଳେ ଯେଉଁ ପାଣି ଅଛି, ସେ ପାଣିକି ଫୋପାଡ଼ିବେନି, ରଖିଥିବେ, ପରେ କାମରେ ଆସିବ। ଏପଟେ ତେଲ ବସେଇ ନେଇଛି। ତେଲ ମଧ୍ୟ ଭଲ ଭାବେ ଗରମ ହେଇଯାଇଛି। ଆମେ ଗୋଳେଇ ରଖିଥିବା ପଣସ କଠା ବର୍ତ୍ତମାନ ଗୋଟେ ଘଣ୍ଟା ହେଇଯାଇଛି। ଆମେ ଏକୁ ଏବେ ଛାଣି ନେବା। ତେଲରେ ଦେଇକି ଭଲ ଭାବେ ଲାଲ କରିକି ଛାଣି ନେବା। ସତରେ ବିରିୟାନୀ ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କିଭଳି ଲାଗିଲା। ଦେଖନ୍ତୁ, ଆମର ଏବେ ଗୋଟେ ସାଇଡ଼୍ ହେଇଯାଇଛି। ଆମେ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବା। ଦେଖନ୍ତୁ, ଏବେ ଆମର ଭଲ ଭାବେ ଲାଲ ହେଇଯାଇଛି। ଏବେ ଆମେ ଏକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଭଳି ଭାବରେ ଯେତେକ ପଣସ ଅଛି, ଆମେ ସବୁକୁ ଛାଣି ନେବା। ଦେଖନ୍ତୁ, ମୋର ଏଠି ସବୁ ପଣସ କଠା ଛାଣି ହେଇଯାଇଛି। ଏବେ ମୁଁ ଯେଉଁ ଛତୁ ଗୋଳେଇକି ରଖିଥିଲି, ତାକୁ ମଧ୍ୟ ଛାଣି ନେବା। ଆପଣ ଛତୁ ଜାଗାରେ ଆଳୁ ମଧ୍ୟ କାଟିକି ଦେଇପାରିବେ। ଆଳୁକୁ ବଡ଼ ବଡ଼ କରି କାଟିକି ଦମ୍ ଦେଲା ବେଳେ ଦେଇପାରିବେ। ମୋ ପାଖରେ ଯେହେତୁ ଛତୁ ଥିଲା, ମୁଁ ଛତୁ ନେଇଛି। ଛତୁ ଆମର ଭଲ ଭାବେ ଭାଜି ହେଇଗଲାଣି। ଏକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ ଆମେ ପିଆଜ ଭାଜି ନେବା।
ଦେଖନ୍ତୁ, ପିଆଜ ଏଠି ହାଲକା ଲାଲ ହେଇଆସିଲାଣି। ଆମେ ପୁରା ଲାଲ କରିକି ଭାଜି ନେବା, ଯେହେତୁ ଦମ୍ ଦେଲାବେଳେ ପିଆଜ କାମରେ ଲାଗିବ। ଆମେ ପୁରା ଲାଲ କରି ପିଆଜ ଭଜା ଆମର ହେଇଯାଇଛି। ଏବେ ପିଆଜକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗୋଟେ ଚାମଚ ଘିଅ ଦେବା, କିଛି ଗରମ ମସଲା ଦେବା, ପିଆଜ ଗୋଟେ କାଟିକି ଦେବା, ଲାଲ କରିକି ଭାଜି ନେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ହଳଦୀ ଦେବା, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, କିଛି ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ଭଲ ଭାବେ ଆମେ କଷି ନେବା। ଗୋଟେ ଟମାଟୋ ଦେବା। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଆମର ଏବେ ଭଲ ଭାବେ କଷି ହେଇଛି। ଏବେ ଆମେ ଗୋଟେ ବଡ଼ ଚାମଚ ଦହି ଦେବା, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବା। ଭଲ ଭାବେ ଏକୁ କଷି ନେବା। ଏବେ ଆମେ ଗୋଟେ ବଡ଼ ଚାମଚ ବିରିୟାନୀ ପାଉଡ଼ର ଦେଇଦେବା। ମସଲା ଆମର ଭଲ ଭାବେ କଷି ହେଇଯାଇଛି। ଆମେ ଛାଙ୍କିକି ରଖିଥିବା ପଣସ କଠାକୁ ଆମେ ଏ ମସଲାରେ ଦେଇକି ଭଲ ଭାବେ କଷି ନେବା। କିଛି ପାଣି ଦେଇଦେବା। କିଛି ସମୟ ଢାଙ୍କୁଣୀ ଘୋଡ଼େଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆପଣଙ୍କୁ ନିଶ୍ଚିତ ଏଇଟା ଚିକେନ୍ ଭଳି ଲାଗୁଥିବ। ଭାତରୁ ଛାଙ୍କିକି ଯେଉଁ ପାଣି ରଖିଥିଲେ, ଏବେ ଆମେ ସେ ପାଣିରୁ 2 ଚାମଚ ଦେଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦମ୍ ଦେବା ପାଇଁ ଗୋଟେ ଡିସ୍ ଆଣିବା। ଦେଖନ୍ତୁ, ଦମ୍ ଦେବା ପାଇଁ ମୁଁ ଗୋଟେ ଡିସ୍ ନେଇଛି ଏଠି। ପ୍ରଥମେ ଆମେ ଗ୍ରେଭିରୁ କିଛି ତଳେ ଦେବା, ଗୋଟେ ଲେୟାର ଦେବା ପ୍ରଥମେ। ଆମେ ଏବେ ସେଇ ଭାତରେ ଯେଉଁ ପାଣି ରଖିଥିଲେ ତାକୁ ମଧ୍ୟ 2 ଚାମଚ ଦେବା। ତାପରେ କିଛି ଭାତ ଦେବା ଉପରେ। ଭାଜି ରଖିଥିବା ପିଆଜ ମଧ୍ୟ ଉପରେ ଦେଇଦେବା। କିଛି ପୋଦିନା ପତ୍ର ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଜାୟତ୍ରୀକି ମୁଁ ଏଠି କୋରିକି ଉପରେ ଦେଇଦେଇଛି। ମୁଁ ଏଠି କିଛି ଫ୍ରୁଟ୍ କଲର୍ ନେଇଛି ବିରିୟାନୀରେ କଲର୍ ଭଲ ଆସିବା ପାଇଁ। କଲର୍ ଗୋଟେ ଚାମଚ ଦେଇଦେବା। ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଏବେ ଆମେ ଭାଜିକି ରଖିଥିବା ଛତୁକୁ ମଧ୍ୟ ଦେଇଦେବା। ଯେଉଁ ପଣସ ବଳକା ଥିଲା ତାକୁ ମଧ୍ୟ ଉପରେ ଗୋଟେ ଗୋଟେ ଖଣ୍ଡ ଦେଇଦେବା। ଏବେ ଆମେ ଭାତ ଉପରେ ଆଉ ଥରେ ଭାତ ଦେଇଦେବା। ମୁଁ ଏଠି 2ଟା ଲେୟାର ଦେଇଛି, ଆପଣ ଚାହିଁଲେ 3ଟା, 4ଟା, 5ଟା ଯେତେ ଲେୟାର ଦେଇପାରିବେ। କିଛି ପୁଦିନା ପତ୍ର ଦେଇଦେବା, କିଛି ଧନିଆ ପତ୍ର, ଘିଅ, ଲୁଣ ଯେମିତି ମୁଁ ପୂର୍ବରୁ ଦେଇଥିଲି ପୁଣି ଦେଇଦେବା।
ଛତୁ ଦେଇକି ଭଲ ଭାବେ ସଜେଇ ନେବା, ଭଲ ଦେଖାହେବ। ଯେମିତି ଆମର ବିରିୟାନୀଟା ଖାଇବା ପାଇଁ ଟେଷ୍ଟ ଲାଗିବ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏବେ ଆମେ ରଖିଥିବା ଭାତ ପାଣିକୁ 2 ଚାମଚ ଦେଇଦେବା। ମୁଁ ଗୋଟେ ସିଲଭର ପେପର ନେଇଛି, ଏଠି ଆମେ ପେପର ଦେଇକି ଭଲ ଭାବେ କଭର କରିନେବା। ଆପଣ ଚାହିଁଲେ ସାଇଡ଼୍ରେ ଅଟା ଲଗେଇକି ଢାଙ୍କୁଣୀ ମଧ୍ୟ ଦେଇପାରିବେ। ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ମୁଁ ପୂର୍ବରୁ ତାୱାରେ କିଛି ଲୁଣ ଦେଇକି ତା ଗରମ କରିନେଇଛି। ଯେହେତୁ ମୋ ପାଖରେ ପୂର୍ବରୁ ଲୁଣ ଥିଲା, ମୁଁ ଲୁଣ ଦେଇଦେଇଛି। ଏବେ ଆମେ ଏଇ ଲୁଣ ଉପରେ ବିରିୟାନୀ ଡିଶ୍କୁ ରଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଆମର 15 ମିନିଟ୍ ହେଇଯାଇଛି, ଆମେ ଏବେ ଖୋଲିକି ଦେଖିବା। ୱାଓ, କି ସୁନ୍ଦର କଲର୍ ଦେଖନ୍ତୁ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା ଆଉ ଗରମ ଗରମ ପଣସ କଠା ବିରିୟାନୀର ମଜା ନେବା। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ବାଏ।